अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖନ୍ତୁ, ମୁଁ ଆପଣମାନଙ୍କ ଆଗରେ ହାତ ଯୋଡ଼ୁଛି। ଆପଣମାନେ ଯାହା ସବୁ ବି କହୁଛନ୍ତି ମୁଁ କିଛି ବି ମନେ ପକେଇ ପାରୁନି। ତେଣୁ ଦୟାକରି ଏଇଠି କିଛି ବି ଇସ୍ୟୁଜ୍ କ୍ରିଏଟ୍ କରନ୍ତୁନି, ଆଉ ଦୟାକରି ଆପଣମାନେ ଯାଆନ୍ତୁ ଏଇଠୁ। ମୁଁ ଆପଣମାନଙ୍କ ଖୁସିକୁ କେବେ ବି ଗ୍ରହଣ କରିପାରିବି ନାହିଁ। ମୁଁ ତାଙ୍କୁ ବାହା ହେଇଛି ବୋଲି ଏ କଥା ମୋର ବିଲକୁଲ ବି ମନେ ପଡ଼ୁନାହିଁ। ତାହେଲେ ମୁଁ ତାଙ୍କୁ ମୋ ପତ୍ନୀ ଭାବେ ସ୍ୱୀକାର କରିବି କେମିତି? ଆଉ ମୁଁ ମୋ ପରିବାରର ଡିସିଜନ୍ ବିରୁଦ୍ଧରେ ବି ଯାଇପାରିବି ନାହିଁ।
ଠିକ୍ ଅଛି, ଯଦି ତୁ ମନା କରିଦେଉଛୁ ତାହେଲେ ଆମେ ଏଠୁ ଚାଲି ଯାଉଛୁ। କିନ୍ତୁ ଗୋଟେ କଥା ମନେ ରଖ, ଆମେ ଏଠୁ ଫେରି ଚାଲିଗଲା ପରେ ଆମେ ଗୋଟେ ମୁହୂର୍ତ୍ତ ବି ଚୁପ୍ ହେଇ ବସିବୁନି।
ରୁହନ୍ତୁ। ଏଇ ବାହାଘର ହେଇପାରିବନି।
ଇଏ କ'ଣ କହୁଛନ୍ତି ଆପଣ? ଆଲିଆ ମଙ୍ଗୁଳା ହେଇସାରିଛି, ବାହାଘରରୁ ଅଧିକରୁ ଅଧିକ କାମ ବି ସରିଯାଇଛି, ଆଉ ଆପଣ କହୁଛନ୍ତି ଆଲିଆର ବାହାଘର ହେଇପାରିବନି?
ହଁ, ମୁଁ କହୁଛି ଏ ବାହାଘର ହେଇପାରିବନି। ଏ ଘରେ ଆଜି ପର୍ଯ୍ୟନ୍ତ ଗୋଟିଏ ବିବାହର ନିୟମ ଚାଲି ଆସିଛି। ପତ୍ନୀ ଥାଉ ଥାଉ ଦ୍ୱିତୀୟ ବିବାହ ସେ କରିପାରିବନି। ଯଦି ଖୁସି ସାଙ୍ଗରେ କରଣର ବାହାଘର ହେଇସାରିଛି ଆଉ ତାର ପ୍ରମାଣ ବି ଅଛି, ତାହେଲେ ଖୁସି ହିଁ ଏ ଘରର ବୋହୂ।
ଜେଜେମା, ଆପଣ ବି ଏ ବାହାଘରକୁ ଅଟକାଉଛନ୍ତି? କରଣଙ୍କ ସହିତ ମୋ ବାହାଘର ହବାକୁ ଯାଉଛି ଜେଜେମା।
ହବାକୁ ଯାଉଥିଲା ଆଲିଆ, କିନ୍ତୁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ ବାହାଘର ଏପର୍ଯ୍ୟନ୍ତ ସରିନି। ଦେଖ ମା, ଏବେ ପରିସ୍ଥିତି ବି କିଛି ବିଗିଡ଼ି ଯାଇନି। ତୋ ବାହାଘର ଆମେ ପୁଣି ଥରେ ଭଲ ଘର ଦେଖିକି କରିଦେବା। କିନ୍ତୁ ଯାହାର ବାହାଘର ଥରେ ହେଇସାରିଛି ତାର ଜୀବନ ମୁଁ କେମିତି ନଷ୍ଟ କରିବି? ଯଦି କରଣ ଖୁସିକୁ ବାହା ହେଇସାରିଛି ତାହେଲେ ଖୁସି ହିଁ ଏ ଘରର ବୋହୂ। ଏ କଥାକୁ କେହି ବି ଅସ୍ୱୀକାର କରିପାରିବେନି।
ଇଏ ଆପଣ କି କଥା କହୁଛନ୍ତି ମାଉସୀ? ଆଲିଆ ହିଁ ହଉଛି ମହାପାତ୍ର ବଂଶର ବୋହୂ।
ଭୁଲି ଯାଆନି ଇନ୍ଦୁ, ତୁ କାହା ସାଙ୍ଗରେ କଥା ହଉଛୁ। ମୁଁ ଯାହା କହିଲି ସେଇଟା ହିଁ ମୋର ଶେଷ ନିଷ୍ପତ୍ତି, ଆଉ ଏଇଟାକୁ ହିଁ ସମସ୍ତଙ୍କୁ ମାନିବାକୁ ବାଧ୍ୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।